ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ସିଆଇଟିୟୁ ଗଣ ବିକ୍ଷୋଭ। ବାବା ସାହେବ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ତାଚ୍ଛଲ୍ୟ କରି ଅପମାନିତ କରାଯାଇଛି, ତେଣୁ ଆମ୍ଭେ ତାହାର ପ୍ରତିବାଦରେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ସେହି ପ୍ରତିବାଦରେ କେନ୍ଦ୍ର ଗୃହମନ୍ତ୍ରୀ ତୁରନ୍ତ ଇସ୍ତଫା ଦାବି ନେଇ କୋଇଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଗଣବିକ୍ଷୋଭ କରାଯାଇଥିଲା। ଗୃହମନ୍ତ୍ରୀ ଅମିତ ଶାହା, ତୁମେ ତୁରନ୍ତ କ୍ଷମା ପ୍ରାର୍ଥନା କର, ଇସ୍ତଫା ଦିଅ। ଏଥିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁର ସମ୍ପାଦକ ପ୍ରଭାତ କୁମାର ପଣ୍ଡା, ଅଶୋକ ସାମଲ, କୋଇଡ଼ା ବ୍ଲକର ଚେୟାରମ୍ୟାନ୍ ସୁରେଶ ନାୟକ, ସମାଜସେବୀ ବାଦଲ ବାରିକ ସମେତ ବହୁ ଜନସାଧାରଣ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜିକାର ବିକ୍ଷୋଭ ହେଉଛି ପାର୍ଲାମେଣ୍ଟରେ, ଭାରତବର୍ଷର ପାର୍ଲାମେଣ୍ଟରେ ଭାରତର ହୋମ୍ ମିନିଷ୍ଟର, ଗୃହ ମିନିଷ୍ଟର ଯେଭଳି ଭାବରେ ଆମ୍ବେଦକରଙ୍କ ନାଁରେ ଅଶାଳୀନ ବକ୍ତବ୍ୟ ପ୍ରକାଶ କରିଛନ୍ତି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ସମସ୍ତ ବିରୋଧୀ ଦଳ ତରଫରୁ ଆଜିକାର ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନର ମୁଖ୍ୟ ହେଉଛି ଯେଭଳି ଭାବରେ ସେ ଭାରତବର୍ଷରେ ଆମ୍ବେଦକର ହେଉଛନ୍ତି ଭାରତବର୍ଷର କୋଟି କୋଟି ଦଳିତ, ଆଦିବାସୀ, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ଲୋକଙ୍କର ମୁଖ୍ୟ କର୍ତ୍ତା, ଯିଏ ସମ୍ବିଧାନ ଲେଖିଛନ୍ତି ଏବଂ ଯେଉଁ ସମ୍ବିଧାନ ହିସାବରେ ଦେଶରେ ଚାଲୁଛି। ଆପଣମାନେ ଜାଣିଥିବେ, ଯେତେବେଳେ ଭାରତବର୍ଷ ସ୍ୱାଧୀନ ହୋଇଛି, ସେତେବେଳେ ଏଇ ଯେଉଁ ବିଜେପି, ଏଇ ଯେଉଁ ଅମିତ ଶାହା, ଏମାନେ ଭାରତବର୍ଷ ଆନ୍ଦୋଳନରେ ଝାସ ଦେଇନଥିଲେ। ଏମାନେ ଇଂରେଜମାନଙ୍କର ଦଲାଲ ଥିଲେ ଏବଂ ଆମ୍ବେଦକର ଯେଉଁ ଭାଷାରେ ତାଙ୍କର ବହି ସମ୍ବିଧାନ ଲେଖିଛନ୍ତି, ଏମାନେ ତାକୁ ବିରୋଧ କରିକିରି ବିଭିନ୍ନ ପ୍ରକାର ଗୁଚ୍ଛ ରଚନା କରୁଛନ୍ତି। ତା ବିରୁଦ୍ଧରେ ଅମିତ ଶାହା ଆମ୍ବେଦକରଙ୍କୁ ନାଁରେ ଯେଭଳି ଭାବରେ ଶୁଦ୍ଧ ଭାବରେ ପ୍ରକାଶ ନ କରିକି ଏବଂ ଆମ୍ବେଦକର ବଦଳରେ ଯଦି ଭଗବାନଙ୍କୁ ଡାକିବ, ତାହେଲେ ତୁମେ ମୋକ୍ଷ ପାଇଯିବ। ଆପଣମାନେ ଜାଣନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ ଅମିତ ଶାହା କ'ଣ କହିଲେ? ମୁଁ ଉପରୁ ଆସିଛି। ନିର୍ବାଚନ ବେଳେ କହିଲେ, "मेरे ଗଙ୍ଗା ମାୟା हमको बुलाया" और हम ପୁରା ଡାଇରେକ୍ଟ ବ୍ରହ୍ମାଙ୍କ ନାଇ ଭିତରୁ ଏଠି ତଳକୁ ଓହ୍ଲାଇଲେ। ଏବଂ ଇଏ ଯେଉଁ ଅମିତ ଶାହା, ଇଏ ହେଉଛି ଗୋଟେ ତଡ଼ିପାର, ଯିଏ ଭାରତବର୍ଷର ଗୁଜୁରାଟରେ ଲକ୍ଷ ହଜାର ହଜାର ଲୋକଙ୍କୁ ଦଙ୍ଗା କରିକି ମାରିକିରି ସରକାର ଆସିଛି। ଇଏ ହେଉଛି ସେଇ ଦଙ୍ଗାକାରୀ। ଭାରତବର୍ଷର ଏଇ ଯେଉଁ ବିଜେପି ପାର୍ଟି, ଯେଉଁ ମୁଖ୍ୟ ଏ ଦୁଇ ଜଣ ଅଛନ୍ତି, ଏମାନେ ଭାରତବର୍ଷର ଆଦିବାସୀ, ଦଳିତ, ମୁସଲମାନ, ଖ୍ରୀଷ୍ଟିଆନ ବିରୋଧୀ। ଆପଣମାନେ ଜାଣିଥିବେ, ଏବେ ବି ଆପଣମାନେ ଯାଆନ୍ତୁ, ସେକୁଲାର ଯେଉଁ ଜେଲ୍ ଅଛି, ସେଠି ହଜାର ହଜାର ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଆଦିବାସୀ ଲୋକମାନେ କଂଗ୍ରେସ ନେତୃତ୍ୱରେ ଆନ୍ଦୋଳନ ଝାସ ଦେଇଥିଲେ। ଜଣେ ହେଲେ ବିଜେପି ପାର୍ଟିର ଲୋକଙ୍କର ନାଁ ସେଠି ନାହିଁ। କେବଳ ସାବରକର, ଯିଏ ଗଦ୍ଦାର କରିକି ଇଂରେଜମାନଙ୍କ ପାଖରେ ଭୁଲ ମାଗିକି ଆସିକି ଏଠି ଦଲାଲଗିରି କଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତବର୍ଷରେ ଚାଲିଛି ଦଳିତ, ଆଦିବାସୀ ଲୋକମାନଙ୍କ ଉପରେ ଅତ୍ୟାଚାର ଏବଂ ଆମ୍ବେଦକର ଯେଉଁ ସମ୍ବିଧାନ କରିଥିଲେ ତାକୁ ଯେଉଁ ନଷ୍ଟ କରିବାକୁ ଚାଲିଛି, ସେଥିପାଇଁ ଆଜି ସାରା ଭାରତବର୍ଷରେ ଆମ୍ବେଦକରଙ୍କୁ ଗାଦି ଛାଡ଼, ଇସ୍ତଫା ଦିଅ ଦାବିରେ ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଆପଣମାନେ ଜାଣିଥିବେ, ଆମ ଦେଶ ଏକ ଗଣତାନ୍ତ୍ରିକ ଦେଶ। ଏ ଦେଶ ଗଣତାନ୍ତ୍ରିକ ଅନୁସାରେ ପରିଚାଳିତ ହେଉଛି। ଏହି ସମୟରେ ଆମର ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ତାଙ୍କର ପାର୍ଲାମେଣ୍ଟରେ ଯିଏକି ଆମର ସମ୍ବିଧାନ ପ୍ରଣେତା ଆମ୍ବେଦକର, ତାଙ୍କ ଉପରେ ସେ ତାଚ୍ଛଲ୍ୟ କରିଛନ୍ତି ଏବଂ ବାରମ୍ବାର ତାଙ୍କ ନାଁ କହିକି ସେ ତାଚ୍ଛଲ୍ୟ କରିଛନ୍ତି, ଆମ୍ବେଦକର, ଆମ୍ବେଦକର, ଏବଂ ଏଭଳି ଯେଉଁ ତାଚ୍ଛଲ୍ୟ କରିଛନ୍ତି, ସେଥିପାଇଁ ଆଜି ସିପିଏମ୍ ତରଫରୁ କୋଇଡ଼ା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଯିଏକି ଆମର ଗୃହମନ୍ତ୍ରୀ ଅମିତ ଶାହା ଯେଉଁଭଳି ଭାବରେ ଏହି ସମ୍ବିଧାନ ଉପରେ ଯେଉଁ ତାଚ୍ଛଲ୍ୟ କରିଛନ୍ତି ଏବଂ ଅପମାନ କରିଛନ୍ତି, ଏହାକୁ କେବେ ବରଦାସ୍ତ କରାଯିବ ନାହିଁ। କେବଳ ଏଇଠିକା ନାହିଁ, ଭାରତବାସୀ ତାକୁ ନିନ୍ଦା କରୁଛନ୍ତି ଏବଂ ଏହି ଅଧିକାର ବଳରେ ଆମର ଏ ଦେଶ ଚାଲିଛି। ଆଦିବାସୀ, ଦଳିତ ସମସ୍ତେ ଉପକୃତ ହେଉଛନ୍ତି, ସମସ୍ତେ ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ତାଙ୍କର ଅଧିକାର ମିଳୁଛି। କିନ୍ତୁ ଏଇ ଅଧିକାରକୁ ସେମାନେ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି ଏବଂ ତା ବଦଳରେ ସେମାନେ ହିନ୍ଦୁ ରାଷ୍ଟ୍ର ଏବଂ ମନୁସ୍ମୃତି ଏସବୁ ଲାଗୁ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏହାକୁ କେବେ ଆମେ ବରଦାସ୍ତ କରିବୁ ନାହିଁ। ଏଣୁ ଏହାର ପ୍ରତିବାଦରେ ବିଶେଷ କରି ଅମିତ ଶାହା ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ଆମର କୋଇଡ଼ା ପଞ୍ଚାୟତ ସମିତି ବ୍ଲକ ସମ୍ମୁଖରେ ସିପିଏମ୍ ତରଫରୁ ଆମର ଗଣବିକ୍ଷୋଭ ଧାରଣା କରାଯାଇଥିଲା।
ପ୍ରଭାତ କୁମାର ପଣ୍ଡା, କୋଇଡ଼ା ଏଲସି ସମ୍ପାଦକ।
ସାର୍, ଆଜିକାର ବିକ୍ଷୋଭ ବିଷୟରେ।
ଆଜି ଯେଉଁ ବିକ୍ଷୋଭ କରୁଛୁ, ଆପଣ ଜାଣିଥିବେ, ସଂସଦରେ ଆମର ଗୃହମନ୍ତ୍ରୀ ଅମିତ ଶାହା ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରକୁ ତାତ୍ସଲ୍ୟ କରିଛନ୍ତି, ତାହା ଠିକ୍ ନୁହେଁ। ଇଏ ସମ୍ବିଧାନ ହେଉଛି ଆମ ଦେଶର ସୁରକ୍ଷା ଅଖଣ୍ଡ ଭାରତକୁ ଯିଏ ରକ୍ଷା କରିପାରିଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯାହାକୁ ଆଜି ସମାନ ଅଧିକାର ମିଳୁଛି, ସେ ହେଉଛି ସମ୍ବିଧାନ। ସେହି ସମ୍ବିଧାନ ବାବା ସାହେବ ଆମ୍ବେଦକର ଲେଖିଛନ୍ତି। ତେଣୁ ତାକୁ ଗୃହମନ୍ତ୍ରୀ ଅମିତ ଶାହା ଯେଉଁଭଳି ତାତ୍ସଲ୍ୟ କରିଛନ୍ତି, ତାକୁ ବିରୋଧ କରି ଆଜି ଆମେ କୋଇଡ଼ା ବ୍ଲକରେ ପ୍ରତିବାଦ କରୁଛୁ।
ସୁନ୍ଦରଗଡ଼ କୋଇଡ଼ାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକ୍ କେକ୍ ନ୍ୟୁଜ୍ ଓଡ଼ିଆ।